ନମସ୍କାର, ଇଣ୍ଡସ୍ପଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ପୁତିଆ। ନଜର ପକାଇବା ଏକ ସ୍ପେଶାଲ ରିପୋର୍ଟ ଉପରେ। ପ୍ରକାଶ ପାଇଥିବା ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ, ଯାହାକି କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଦେଶର 4242ଟି ସହରକୁ ନେଇକି ହୋଇଥିଲା। ଏଥିରେ ବିଭିନ୍ନ ରାଜ୍ୟ ଓ ସହର ମଧ୍ୟରେ କଡ଼ା ପ୍ରତିଯୋଗିତା ହୋଇଥିଲେ ହେଁ ମଧ୍ୟପ୍ରଦେଶର ଇନ୍ଦୋର ସହର ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଥମ ସବୁଠାରୁ ସଫା ସହର ଭାବରେ ବିବେଚିତ ହୋଇଛି। 100ରୁ ଅଧିକ ପୌରାଞ୍ଚଳରେ ଥିବା ରାଜ୍ୟ ଶ୍ରେଣୀରେ ଛତିଶଗଡ଼ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଓଡ଼ିଶା ରହିଛି ଅଷ୍ଟମ ସ୍ଥାନରେ। ଓଡ଼ିଶା ରାଜ୍ୟ ଶ୍ରେଣୀରେ ଉପରକୁ ଉଠିଥିଲା ବେଳେ ବିଭିନ୍ନ ସହର ମଧ୍ୟରେ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଭଲ ରାଙ୍କିଙ୍ଗ ପାଇଛି। ସର୍ବମୋଟ 6000 ମାର୍କରୁ ବ୍ରହ୍ମପୁରକୁ ମିଳିଛି 3718.55 ମାର୍କ ରଖିକି 63ତମ ସ୍ଥାନରେ ଆସିଛି। ସେହିପରି ରାଉରକେଲା ଦୁଇ ସରି 156ତମ ସ୍ଥାନରେ ରହିଥିଲା ବେଳେ ବାରିପଦା 195ତମ, କଟକ ରହିଛି 232ତମ ସ୍ଥାନରେ, ଭୁବନେଶ୍ୱର ରହିଛି 233ତମ ସ୍ଥାନରେ, ପୁରୀ ରହିଛି 256ତମ ସ୍ଥାନରେ, ସମ୍ବଲପୁର 265ତମ ସ୍ଥାନରେ, ଭଦ୍ରକ ରହିଛି 266ତମ ସ୍ଥାନରେ ଏବଂ ବାଲେଶ୍ୱର ରହିଛି 347ତମ ସ୍ଥାନରେ। ରାଜ୍ୟ ଶ୍ରେଣୀର କଥା ଯଦି ଦେଖିବା, ଭୁବନେଶ୍ୱର ରହିଛି 233 ନମ୍ବର ସ୍ଥାନରେ। ସର୍ବେକ୍ଷଣର ମୋଟ 6000 ମାର୍କରୁ ଭୁବନେଶ୍ୱରକୁ ମିଳିଛି 2256.64% ମାର୍କ। ପ୍ରତିଶତ ହିସାବରେ ଦେଖିଲେ ଭୁବନେଶ୍ୱରକୁ ମିଳିଛି 37.62%, ଅର୍ଥାତ୍ ଏହା ଥାର୍ଡ ଡିଭିଜନ ବା ତୃତୀୟ ସ୍ଥାନରେ ରହିଛି ଭୁବନେଶ୍ୱର। ପୂର୍ବ ବର୍ଷ ଗୁଡ଼ିକ ମଧ୍ୟ ଭୁବନେଶ୍ୱର ପ୍ରଦର୍ଶନ ସେତେଟା ଭଲ ନଥିଲା। 2017 କଥା ଯଦି ଦେଖିବା, ସେତେବେଳକୁ 94ତମ ରାଙ୍କ ରହିଥିଲା। 2018ରେ 243ତମ ରାଙ୍କ ପାଇଥିଲା ଏବଂ 2019ରେ 288ତମ ରାଙ୍କ ହାସଲ କରିଥିଲା। ଭୁବନେଶ୍ୱର କଥା ଏଇଥିପାଇଁ କୁହାଯାଉଛି, କାରଣ 2016ରେ ଦେଶର ଶ୍ରେଷ୍ଠ ସ୍ମାର୍ଟ ସିଟି ଭାବରେ ଭୁବନେଶ୍ୱରକୁ ମାନ୍ୟତା ମିଳିଥିଲା ବେଳେ ସ୍ୱଚ୍ଛ ସହରରେ ଏତେ ନୈରାଶ୍ୟଜନକ ପ୍ରଦର୍ଶନ କରିବାଟା ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଏହା ପଛରେ ଯେଉଁ କାରଣ ଗୁଡ଼ିକ ରହିଛି, ଏଗୁଡ଼ିକ ବେଶ ପୁରୁଣା। ଭୁବନେଶ୍ୱର ମହାନଗର ନିଗମ କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନାରେ ଯେଉଁ ପାରଦର୍ଶିତା ଦେଖାଇବା କଥା, ତାହା ଏ ପର୍ଯ୍ୟନ୍ତ ଦେଖାଇ ପାରିନାହାନ୍ତି। ପୃଥକୀକରଣ କରି ଆବର୍ଜନା ସଂଗ୍ରହ କରିବାର କାର୍ଯ୍ୟ ମଧ୍ୟ ଠିକ୍ ଭାବେ ଆରମ୍ଭ ହୋଇପାରିନାହିଁ। ତରଳ ଆବର୍ଜନା ସଂଗ୍ରହ ଉପରେ ଏହାର ବିଶୋଧନ କରାଯାଇ ପୁନଃ ବ୍ୟବହାର ପାଇଁ ନିଷ୍ପତ୍ତି ନିଆଯିବା ସହିତ ଯୋଜନା ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ତାହା ରୂପରେଖା ନେଇପାରିନାହିଁ। ବ୍ରହ୍ମପୁର ସହର ଅଭିନବ ଏବଂ ଉତ୍କର୍ଷ ପ୍ରୟୋଗ ବା ଇନୋଭେସନ ଓ ବେଷ୍ଟ ପ୍ରାକ୍ଟିସେସ୍ ଲାଗି ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଭୁବନେଶ୍ୱର 2017 ମସିହାରୁ ଏ ଦିଗରେ ସେତିକି କିଛି ଆଖିଦୃଷ୍ଟିଆ ପଦକ୍ଷେପ ନେଇପାରିନାହିଁ। ରାଜଧାନୀର ପରିମଳ ବ୍ୟବସ୍ଥା କଥା ଯଦି ଦେଖିବା, ଯଥା ପୂର୍ବମ ତଥା ପରମ ଭଳି ରହିଛି ଏବଂ ଜଳ ନିଷ୍କାସନ ସମସ୍ୟା ମଧ୍ୟ ପୂର୍ବବତ୍ ରହିଛି। ଏସବୁ ସମସ୍ୟା ଉପରେ ଯଦି ଦୃଷ୍ଟି ଦିଆଯାଏ ବା ଏସବୁ ସମସ୍ୟା ଯଦି ସମାଧାନ କରାଯାଏ, ତାହେଲେ ଆଗାମୀ ଦିନରେ ସ୍ୱଚ୍ଛ ତାଲିକାରେ ଭୁବନେଶ୍ୱରର ସ୍ଥାନ ପ୍ରଥମ ସ୍ଥାନକୁ ଆସିପାରିବ ବୋଲି ଆମେ ଆଶା କରାଯାଇପାରିବ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।